ଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ପ୍ରଣାମ, ପ୍ରଣାମ।
ପ୍ରଣାମ।
ସେ ଦେଖା
ମୁଁ ଦେଖାଉଛି ନା?
ଏ ଏ
ମୁଁ ମଝିରେ ଆରେ, ମୁଁ କମେଡିଆନ ଟା, ମଝିରେ ମଝିରେ ଆସିବି ନା ଆଉ। ମୁଁ କଣ ହିରୋ କି ମଝିରେ ମଝିରେ ଆସିବି?
ହଁ।
ଚେୟାର।
ହଁ, ତ ଯେମିତି ଆମେ ପ୍ରମିସ୍ କରିଥିଲୁ, ଆମେ ଆଜି ଲାଇଭ୍ ଆସିବୁ। ଟିକେ ଲେଟ୍ ହେଇଗଲା ଅବଶ୍ୟ, କିନ୍ତୁ ଆମେ ଆସିଲୁ, ଆମ ପ୍ରମିସ୍ ରଖିଲୁ। ସୋ ଆମ ୱାଇଫ୍ ଟିମ୍ ଅଛୁ, ଆମେ ୱାଇଫ୍ ଟିମ୍ର ଗୋଟେ ଭାଗ, ଗୋଟେ ଅଙ୍ଗ ଅଛୁ ଆମେ ଏବେ। ସମସ୍ତେ ନାହାନ୍ତି ଅବଶ୍ୟ। ସୋ ଆମେ ଆପଣଙ୍କୁ ଲାଇଭ୍ କରିବାର କାରଣ ହେଉଛି, ଆମେ ଆମ ମୁଭି ବିଷୟରେ କିଛିଟା ଡିସ୍କସନ୍ କରିବା ପାଇଁ ଚାହୁଁଛୁ, କିଛିଟା ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ ଆଣ୍ଡ କିଛିଟା ଜିନିଷ, ଆମର ଜର୍ଣ୍ଣି ଯେଉଁ ଅଛି, ସୁଟିଂର ଜର୍ଣ୍ଣି ବିଷୟରେ କିଛିଟା ଜିନିଷ ସେୟାର କରିବା ପାଇଁ ଚାହୁଁଛୁ। ସେଇଥିପାଇଁ ଏ ଲାଇଭ୍ ଭିଡ଼ିଓଟା କରୁଛୁ। ସୋ
ମୁଁ ଏଇଆ କହିବା ପାଇଁ ଚାହିଁବି କି ଆଜି ଆମେ ଲାଇଭ୍ ଆସିଛୁ ଆପଣ ସମସ୍ତଙ୍କୁ ଇନଫର୍ମ କରିବା ପାଇଁ କି ଆମେ ଯେଉଁ ଚଳଚ୍ଚିତ୍ର କରିଛୁ ୱାଇଫ୍, ସେଇଟା ନୂଆ ବର୍ଷରେ, ନ୍ୟୁ ଇୟରରେ ରିଲିଜ୍ ହେବାକୁ ଯାଉଛି। ବହୁତ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି।
ମୁଁ ସୁପର ଏକ୍ସାଇଟେଡ୍ ଅଛି।
ମୁଁ ବି।
ଋଷି ଭାଇ କଣ କହିବେ? ଋଷି ଭାଇ କଣ କହିବେ?
ମୁଁ କିଛି କହିବିନି, କାହିଁକି ନା ମୁଁ ତ ଅପେକ୍ଷା କରିଛି, ସୁଟିଂ କରିଦେଇକି ଘରେ କହିଦେଇଛି, ଅପେକ୍ଷା କରିଛି ୱାଇଫ। ତେଣୁ ଏଇ ଜାନୁଆରୀରେ ମୋ ବାପାଙ୍କୁ ମୁଁ କହିଦେଇଛି, ବାପା, ୱାଇଫ ରିଲିଜ ହବ। ବାପାଙ୍କ ଦେହ ଖରାପ ଥିଲେ ବି ମୁଁ ତାଙ୍କୁ ନେବି, କାରଣ ଏଟା ପାରିବାରିକ ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ର ନିଜସ୍ୱ ଲେଖା, ନିଜସ୍ୱ କାହାଣୀ ଏବଂ ସମସ୍ତେ ବସିକି ହସ ଖୁସି କାନ୍ଦ କଲା ଭଳିଆ ଗୋଟେ ବଢିଆ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ଉପହାର ଆସୁଛି। ନୂଆ ବର୍ଷରେ ନୂଆ ଚଳଚ୍ଚିତ୍ର ଆପଣ ଦେଖିବେ। କିନ୍ତୁ ମୋର ଗୋଟେ ଅନୁରୋଧ ଅଛି। ସେ ଅନୁରୋଧ ହଉଛି, ଯୋଉମାନେ ମତେ ଏବେ ଦେଖୁଛନ୍ତି କି ପରେ ଦେଖିବେ କି ଆମକୁ ଦେଖିବେ, ସୋସିଆଲ ମିଡିଆରେ ଯାହାଙ୍କର ଅକ୍ତିଆର ଅଛି, ଗୋଟେ କଥା କହିବି ଯେ ବନ୍ଧୁକରୁ ଗୁଳି ଯିବା ଆଉ ହାତରୁ ଇଏ ପେନରୁ କାଳି ଯିବା ଆଉ ପାଟିରୁ କଥା ଯିବା ଯେମିତି ଆଉ ବାପସ ଆସେନି, ସେମିତି ସୋସିଆଲ ମିଡିଆରେ ଆପଣ ଏଡିଟ୍ ଅଛି ସତ, କିନ୍ତୁ ଏମିତି କିଛି ଭଲ କଥା ଲେଖନ୍ତୁ ଯୋଉଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ ଯିବ, ସମସ୍ତେ ଜାଣିପାରିବେ, ସମସ୍ତେ ବୁଝିପାରିବେ ଯେ ଆପଣମାନେ କାମ କରୁଛନ୍ତି। ଆପଣମାନେ ଜାଣିଥିବେ, କିଛି ଲୋକ ଖରାପ ଲେଖିବେ, ସମାଲୋଚନା ନାହିଁ ତ ଦୁନିଆ ନାହିଁ, କିନ୍ତୁ ଗୋଟେ ଗ୍ରୁପ ସ୍ୱତନ୍ତ୍ର ତିଆରି ହେଇକି ଓଡ଼ିଶାରେ ବୁଲୁଛନ୍ତି ଖାଲି ଖରାପ ଲେଖିବା ପାଇଁ। ସେ ଆଇଡିରେ ଭଗବାନ ବି ଜାଣନ୍ତିନି ସେଇଟା ତାଙ୍କ ଫଟୋ କି କାହା ଫଟୋ, କି ଖୋଜିଲେ ମିଳିବନି। ପୁଲିସ କରନ୍ତୁ, ଚାକିରି କରନ୍ତୁ, କୋର୍ଟ କଚେରୀ କଲେ ସେ ଲୋକ ମିଳିବନି, ଏମିତି ଆମେ ଜାଣିଛୁ। ତେଣୁ ସେ ଲେଖାକୁ ଛାଡି ଆମେ ଭଲ ଲେଖିବା, ଭଲ କହିବା, ତାହେଲେ ଗୋଟେ ଭଲ ମେସେଜ ଯିବ, ଗୋଟେ ପବିତ୍ର ଦୁନିଆ ତିଆରି ହବ। ଗୋଟେ ଭଲ ୱାଇଫ, ଯେମିତି କହୁଛେ ସ୍ତ୍ରୀ ଯିଏ ଘରର ଲକ୍ଷ୍ମୀ, ସେ ସବୁବେଳେ ଭଲ ଚିନ୍ତା କରିଥାଏ, ସେମିତି ଆପଣମାନେ ଭଲ ଚିନ୍ତା କରିବେ। ଆମ ଚଳଚ୍ଚିତ୍ର ନ ହଉ, ଯୋଉ ବି ଚଳଚ୍ଚିତ୍ର ହଉ, ଯାହା ହଉ, ଚଳଚ୍ଚିତ୍ରଟା ଏମିତି ଛୋଟକୋଟା କଥା ନୁହେଁ। ଯେହେତୁ ଆମେ କଳାକାର, ଆମେ ବୁଝୁଛୁ ରାତି ଦିନ ଅନିଦ୍ରା ହେଇ କେତେ ଲୋକ ପରିଶ୍ରମ କରି ଖଟିଏ ଚଳଚ୍ଚିତ୍ରଟା ବନାନ୍ତି।
ମୁଁ ସରଳ ଭାଷାରେ ବୁଝେଇବି ଯଦି, ଋଷି ଭାଇ ଯୋଉ କଥାଟା କହିଲେ, ତାଙ୍କର ସେ କଥାର ଅର୍ଥ ହେଉଛି, ଏବେ ସୋସିଆଲ ମିଡିଆରେ ଗ୍ରୁପ୍ସ କିଛିଟା ଅଛି ଯୋଉମାନେ ମୁଭି ଦେଖନ୍ତି ବି ନାହିଁ, ବଟ୍ ସେମାନଙ୍କ କାମ ହେଲା ସେମାନେ ଖାଲି କମେଣ୍ଟସ୍ କରିବେ ଆଣ୍ଡ ନେଗେଟିଭ କମେଣ୍ଟସ୍ କରିବେ।
ଆପଣମାନେ ଦେଖନ୍ତୁ।
ତ ମୁଁ ମୋ ଦର୍ଶକ, ପ୍ରିୟ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେ କମେଣ୍ଟସ୍ ଦେଖିକି ଜଜମେଣ୍ଟ ଦିଅନ୍ତୁନି ମୁଭି ବିଷୟରେ। ଆପଣମାନେ ଥିଏଟର ଆସନ୍ତୁ, ଦେଖନ୍ତୁ। ଓଡ଼ିଆ ମୁଭି ବହୁତ ଭଲ ଭଲ ମୁଭିଜ ଆସୁଛି। ଆମର ଓଡ଼ିଶା, ଓଡ଼ିଆ ହେଉଛି ଓଡ଼ିଆ, ଓଡ଼ିଶା ହେଉଛି କଳାର ମାଟି। ଏଇଠି ବହୁତ ଭଲ ଭଲ ମୁଭିଜ ହେଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ମୁଭି, ତାପରେ ଜଜମେଣ୍ଟ ଦିଅନ୍ତୁ।
ଏକ୍ଜାକ୍ଟଲି। ସମସ୍ତେ ଏତେ କଥା କହିସାରିଲେଣି। ମୁଁ କେବଳ ଏତିକି କହିବି କି ଆମର ୱାଇଫ୍ ଚଳଚ୍ଚିତ୍ର ବିଷୟରେ ଏଇଆ କହିବି କି ଗୋଟେ ଭିନ୍ନ ଧରଣର ବିଷୟବସ୍ତୁ, ଯୋଉଥିରେ କେବଳ ଗୋଟେ ମହିଳା, ଗୋଟେ ୱାଇଫ୍ ହେଇଛି ତାରି ଉପରେ କଥା ସେୟା ନୁହେଁ। ୱାଇଫ୍ଙ୍କ ସହିତ ଜଡ଼ିତ ପ୍ରତ୍ୟେକ ସଦସ୍ୟ, ଗୋଟେ ପରିବାର, ପରିବାରରେ ଥିବା ପ୍ରତ୍ୟେକ ସଦସ୍ୟ, ତାଙ୍କ ସହିତ ସେମାନଙ୍କର ମାନେ ଯୋଉ ରିଲେସନସିପକୁ ନେଇକି, ଗୋଟେ ଘରର ପରିବାରର କଥାକୁ ନେଇକି, ଅନେକ ଆମର ଶିକ୍ଷା, ଆମ ସଂସ୍କାରକୁ ନେଇକି ସିନେମାଟି ତିଆରି ହେଇଛି। ୟା ଭିତରେ ବହୁତ କିଛି ଏମିତି ଅଛି ଯାହା ଆପଣମାନେ ନିଜ ସହିତ ରିଲେଟ୍ ମଧ୍ୟ କରିପାରିବେ। ତ
ମୁଁ ତ ଅଲରେଡି ୱାଇଫ୍ ହେଇସାରିଛି।
ମୁଁ ବି ବହୁତ ଜିନିଷ ରିଲେଟ୍ କରୁଛି ମୁଁ ନିଜ
କାହିଁକି ନା ଆମର ସୁଟିଂ ଯେତେବେଳେ ୱାଇଫ୍ ସୁଟ୍ ଚାଲିଥିଲା, ସେତେବେଳେ ମୁଁ ୱାଇଫ୍ ହେଇନଥିଲି।
ଏବେ ୱାଇଫ ହେଇସାରିଲିଣି।
କାହାର?
ଆକ୍ଚୁଆଲି ମାନେ ମୋ ହଜବେଣ୍ଡଙ୍କର। ତ ଆକ୍ଚୁଆଲି ତୁ ବି ହଜବେଣ୍ଡ ଗୋଟେ ସିନେମା କରିଛୁ। ଗୋଟେ ୱାଇଫ ଆକ୍ଚୁଆଲି ଗୋଟେ ପରିବାରରେ ସେ ୱାଇଫ ଟି କଣ କରେ, ତାର କେତେ ମାନେ ଏଣ୍ଟାୟାର ପରିବାରକୁ ନେଇକି ସେ ଚଳେ। ଖାଲି ଜଣେ ନୁହଁ ନା, ବାସନ ମାଜେ ନୁହଁ, କେବଳ ଜଣେ ନୁହଁ, ଓହୋ, ବାସନ ମାଜେ, ସେଇ ତ କଥା। ସବୁ କିଛି ସବୁ କିଛିକୁ ନେଇକି ହିଁ ଗୋଟେ ୱାଇଫ ର ପରିଚୟ ହଉଛି, ସେ ହଉଛି ୱାଇଫ। ତାପରେ ଏତିକି କହିବି, ଏ କଣ ହସୁଛି କଣ ପାଇଁ?
ଗୋଟେ ଝିଅ ଖାଲି ବାସନ ମାଜେନି ହେଲା, ସବୁ କିଛି ସେ କରେ।
ନା, ମୁଁ ଝାଡୁ ନାଇଁ।
ଆରେ ବାସନ ମାଜେନି, ଚା କରିବା, ମୁଁ ତ ଚା କରେ, ଗରମ ପାଣି କରେ, ବାସନ ମାଜେ, ହେଲା ମୋ ସ୍ୱାମୀ କହିଲା
ମୁଁ କଥା କଥା
ଏ ମୁଁ ବି ବାସନ ମାଜେ, ଚା କରେ, ତା ଅର୍ଥ କଣ?
ବାସ୍।
ମୁଁ ହଜବେଣ୍ଡ ହେଇକି ବି ବାସନ ମାଜେ, ଚା କରେ, ତା ମାନେ ୱାଇଫ କୁ କୋଅପରେଟ କରେ।
ବାସ୍।
ମାନେ ରଜା ଯଦି ପ୍ରଜା ନାହିଁ, ତାହେଲେ ରଜା କଣ? ଯଦି ହଜବେଣ୍ଡ ନାହିଁ, ୱାଇଫ କେମିତି ଆସିବ? ତେଣୁ ହଜବେଣ୍ଡ ଟା ବି
ତମେ ଯୋଉଟା କହିଲ ଓକେ ଯେ ହେଲା।
सौ बात की एक बात।
ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ।
କିନ୍ତୁ ଗୋଟେ ୱାଇଫ ପାଇଁ ଗୋଟେ ହଜବେଣ୍ଡ ର କର୍ତ୍ତବ୍ୟ କଣ?
ସମ୍ମାନ ଦବା।
ଆଉ?
ଆଉ ତାପରଠୁ କିଛି ନଥାଏ।
ସୁରକ୍ଷା କରିବା।
ସମ୍ମାନ।
ଗୋଟେ ନାରୀକି ସମ୍ମାନ ଆଉ ସୁରକ୍ଷା, ଏଇ ଦିଟା ନିହାତି ଦରକାର।
ସୁରକ୍ଷା।
ସବୁ କିଛି।
ସମ୍ମାନ।
ହଁ, ସମ୍ମାନ
ତୁ ସମ୍ମାନ ଦେଇଛୁ ତ ଏ ମୁଭିରେ?
ହଁ, ଏଟା ଦେଖିଲେ ଜଣା।
ନାଇଁ,
ସେଇଟା ଦର୍ଶକ ଦେଖିଲେ ଜାଣିପାରିବେ।
ତ ତେଣୁ ଆପଣ ମାନେ ରେଡି ଥାନ୍ତୁ, ୱାଇଫ ମୁଭି ବହୁତ ଜଲ୍ଦି ଆସୁଛି ଜାନୁଆରୀରେ। ତେଣୁ ଆପଣ ମାନେ ଦେଖି ରେଡି ହେଇଥାନ୍ତୁ ଯେ ଆକ୍ଚୁଆଲି ଏ ୱାଇଫ ଟି ହେଲା ସୁରକ୍ଷିତ ଆଉ ସମ୍ମାନ ପାଇଛି ନା କେବଳ ପରିବାର ପାଇଁ କେବଳ ଲଢିକି
ମତେ ଲାଗୁଛି ପିଲାଟା ବାହା ହେଲେ ତା ସ୍ତ୍ରୀ ନିହାତି ଭାବେ ସମ୍ମାନ ଦବ।
ହଉଛନ୍ତି ଲୋକମାନେ।
ଦବୁ ତ?
ହଁ, କହ।
କଣ ପାୟଲ କଣ କହୁଛି?
ମୁଁ ୟା ଆଗରୁ ଯେତେବେଳେ ଏବେ ଆମେ ଫେସବୁକ୍ ଲାଇଭ୍ରେ ଆସିଥିଲୁ, ମୁଁ ମୋର ଗୋଟେ କଥାଟା କ୍ଲାରିଫାଏ କରିଥିଲି। ସେଇ କଥାଟାକୁ ମୁଁ ମୋର ଇନଷ୍ଟା ଫ୍ୟାମିଲିଙ୍କ ସହିତ ମଧ୍ୟ କ୍ଲାରିଫାଏ କରିବା ପାଇଁ ଚାହିଁବି। ମୋର ମୁଭି ବସ୍ ରିଲିଜ୍ ହେଇଥିଲା ମଝିରେ। 8-9 ମାସ ସେ ଫିଲ୍ମ ସୁଟିଂ ହେଇକି ରିଲିଜ୍ ହେଇପାରିନଥିଲା। ଫାଇନାଲି ଯେତେବେଳେ ପ୍ରଡ୍ୟୁସର ସେଟାକୁ ରିଲିଜ୍ କରିବା ପାଇଁ ମନସ୍ଥ କରିଥିଲେ, ସିଏ ଚ୍ୟାନେଲଙ୍କ ସହିତ କ'ଣ ଚୁକ୍ତିବଦ୍ଧ କରିଥିଲେ ସେଟା ମୁଁ ଅବଗତ ନଥିଲି ସେ ବିଷୟରେ। ଫିଲ୍ମଟି ଯେତେବେଳେ ହଲ୍ରେ, ଥିଏଟରରେ ଆସିଥିଲା, ସେତେବେଳେ ଚ୍ୟାନେଲରେ ତାର ପ୍ରୋମୋ ଦେଖେଇଥିଲା ୱାର୍ଲଡ ଟେଲିଭିଜନ ପ୍ରିମିୟର ପାଇଁ। ସେ ବିଷୟରେ ମୋର କୌଣସି ବି ନଲେଜ ନଥିଲା। ତାଙ୍କ ଚ୍ୟାନେଲଙ୍କ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଇଥିଲା କି କ'ଣ, ମୁଁ ସେ ବିଷୟରେ କିଛି ଜାଣିନଥିଲି। ମୁଁ ଯେହେତୁ କଳାକାର ଥିଲି, ସେଇ ଫିଲ୍ମରେ ଷ୍ଟୋରି ଆଉ କ୍ରିଏଟିଭ ହେଡ୍ ମଧ୍ୟ ଥିଲି, ତ ମୋର ଯାହା ଭୂମିକା ଥିଲା ସେ ଚଳଚ୍ଚିତ୍ରରେ, ମୋର ପ୍ରମୋସନ ପାଇଁ ଯାହା କର୍ତ୍ତବ୍ୟ ଥିଲା, ମୁଁ ତାହା କରିଛି। କିନ୍ତୁ ୟାକୁ ନେଇକି ବହୁତ ଲୋକଙ୍କ ଭିତରେ, ବହୁତ ଫ୍ୟାନ୍ସ ମନ ଖରାପ କରିଥିଲେ, କନଫ୍ୟୁଜନ ହେଇଥିଲା କି ଥିଏଟରରେ ଥିବା ଅବସ୍ଥାରେ କେମିତି ସେଇଟା ଟେଲିଭିଜନରେ, ସେଇ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଲା। ମୁଁ ସେ ବିଷୟରେ ବିଲକୁଲ ବି ଅବଗତ ନଥିଲି, ଯାହା ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ମାଧ୍ୟମରେ ଆସିକି କହୁଛି। ତ ତଥାପି ମୋର କୌଣସି କମ୍ପ୍ଲେନ୍ ନାହିଁ ପ୍ରଡକ୍ସନ ଟିମ୍ ତରଫରୁ କି କାହା ତରଫରୁ। ସେମାନେ କ'ଣ ଭାବିକି କି କ'ଣ ତାଙ୍କର ଚୁକ୍ତିବଦ୍ଧ ଥିଲା, ସେ ବିଷୟରେ ମୁଁ ଜାଣିନି। ମୁଁ ଏବେ କହିବା ପାଇଁ ଚାହିଁବି କି ୱାଇଫ୍ ଚଳଚ୍ଚିତ୍ର ଯାହାକି
ମୁଁ ଟିକେ ବ୍ରେକ୍ କରିବି ଆପଣଙ୍କର ସେ କନଭରସେସନକୁ। ମୁଁ ବସ୍ ମୁଭି ଦେଖିବା ପାଇଁ ଯାଇଥିଲି। ମୁଁ ଜାଣିନି ସେଇଟା କାହିଁକି ସେ ମୁଭିଟା ଜଲ୍ଦି ଏଥିରେ ଟିଭିରେ, ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖେଇଲା, ବଟ୍ ସେ ମୁଭିଟା ଏତେ ଜଲ୍ଦି ଟିଭିରେ ଦେଖିବା କଥା ନୁହଁ।
ସେ ବିଷୟରେ ମୁଁ ବି ଜାଣିନି, ମୁଁ ବି
It was a very nice movie, ବହୁତ ବଢ଼ିଆ ଥିଲା। Hats off to your work.
ଆଜିର social media Thank you.
ବହୁତ ବଢ଼ିଆ କାମ କରିଛନ୍ତି ଆପଣ ଆଣ୍ଡ ଆପଣଙ୍କ ଟିମ୍ ବି, ଇଭେନ୍ Rajesh ବି ବହୁତ ବଢ଼ିଆ କାମ କରିଛନ୍ତି।
Actually.
Thank you so much, thank you.
ସେ ମୁଭିଟା ଯେତିକି ଅଡିଏନ୍ସ ମାନଙ୍କର ଭଲ ପାଇବା ଆଉ ଯେତିକି ବାଟ, ମାନେ ଯେତିକି ଲେଭେଲକୁ ଯାଇଛି, ସେଇଟା ଆହୁରି ଉପରକୁ ଯିବା ଯୋଗ୍ୟ।
Thank you so much. Actually
ସେଇଟା କଥା ନୁହଁ, ଗୋଟେ movie
ଆକ୍ଚୁଆଲି ସେ ମୁଭିରେ ଆମେ ସୋସିଆଲ ମିଡିଆ, ବର୍ତ୍ତମାନର ସୋସିଆଲ ମିଡିଆ ଯାହା ଚାଲିଛି, ଆମେ ତାକୁ ଗୋଟେ ଆଇନା ଦେଖେଇଥିଲୁ ସେଇ ଚଳଚ୍ଚିତ୍ର ମାଧ୍ୟମରେ। ଆଉ ସେ ଚଳଚ୍ଚିତ୍ରଟି ମଧ୍ୟ ବହୁତ ପରିଶ୍ରମ କରିକି ପ୍ରତ୍ୟେକ କଳାକାର ମଧ୍ୟ ବହୁତ ଭଲ ଅଭିନୟ କରିଥିଲେ। ଯେଉଁମାନେ ତାପରେ ଟେଲିଭିଜନରେ ସେ ଚଳଚ୍ଚିତ୍ର ଦେଖିଛନ୍ତି, ସମସ୍ତେ ମଧ୍ୟ ମୋତେ ଆପ୍ରିସିଏଟ୍ କରିଛନ୍ତି କମେଣ୍ଟସ୍ କରିକି ମୋର ହ୍ୱାଟ୍ସଆପ୍ରେ ହଉ ବା ମୋତେ ଫୋନ୍ ମାଧ୍ୟମରେ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଭଲ ପାଇବା ମୋତେ ସବୁବେଳେ ମିଳିଛି। ବର୍ତ୍ତମାନ ଆଉ ଦି ପାଦ ଆଗେଇକି ପୁଣି ଗୋଟେ ନୂଆ କୁଇନ୍ ରାଜ୍ୟସ୍ତରୀୟ ସଫଳତା ପାଇଲା ପରେ, କୁଇନ୍ ଚଳଚ୍ଚିତ୍ର ଲିପ୍ସା ମିଶ୍ର ମଧ୍ୟ ପାଇଛନ୍ତି ଷ୍ଟେଟ୍ ଆୱାର୍ଡ କୁଇନ୍ ପାଇଁ। ଆମର ଅତି ପ୍ରିୟ ମେକଅପ୍ ଆର୍ଟିଷ୍ଟ ସତ୍ୟବ୍ରତ ପାତ୍ର ମଧ୍ୟ ପାଇଛନ୍ତି କୁଇନ୍ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତା ସହିତ ବିଜୟିନୀ ଫିଲ୍ମ ପାଇଁ ଶଙ୍କର ଭାଇ ପାଇଛନ୍ତି ଅଜଗର କ୍ୟାରେକ୍ଟରରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତ ବହୁତ ଖୁସି ଲାଗିଲା ଏଇଟା, ଆପଣମାନଙ୍କର ମଧ୍ୟ ଭଲ ପାଇବା ଆଶୀର୍ବାଦ ଥିଲା। ଆମେ ବହୁତ ଆଶାବାଦୀ ଅଛୁ।
ୱାଇଫ୍ ଚଳଚ୍ଚିତ୍ରକୁ ନେଇକି। ଭାବୁଛୁ ଏଇଟା ମଧ୍ୟ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। କ'ଣ କହିବ ତମେ ସେତେବେଳେ?
ନାଇଁ, ଯେମିତି କୁଇନ୍ ଚଳଚ୍ଚିତ୍ର ପାଇଁ ବର୍ଷା ପାଇଲେ, ପୁଣି ବସ୍ ପାଇଁ ବି ପାଇବେ ଆର ବର୍ଷ, ପୁଣି ତାପରେ ୱାଇଫ ପାଇଁ ପାଇବେ, ତାପରକୁ ତ ଏମିତି ଚାଲିବ।
ନାଇଁ, ମୁଁ ସେତେବେଳେ ଖାଲି ଚାହୁଁଥିଲି।
ଭଗବାନଙ୍କ ଆଶୀର୍ବାଦ ଥିଲେ, ଲୋକମାନଙ୍କର ଭଲ ପାଇବା ଥିଲେ ନିହାତି।
ହଁ, ସେଇ ମୋ ପାଇଁ ରିଅଲ ଆୱାର୍ଡ।
ମୁଁ ତ ଖାଲି କହିବି, ସବୁ ଆୱାର୍ଡ ୟାରି ଭିତରେ ହିଁ ଆସୁ।
ଆମେ ବି ଚାହୁଁଛୁ ଆମମାନଙ୍କୁ ଭଲ ପାଇବା ଯେତେ ମିଳିବ ସେତେ ଭଲ।
ଏତିକି। ଆଉ କୁଆଡେ ଯିବନି।
କାହିଁକିନା ଆମେ ମାନେ ଏଇନାକେ ହଉଛୁ ନୂଆ ନୂଆ ୟୁଥ୍, କାମ କରୁଛୁ। ଆମମାନଙ୍କୁ ଯେତେ ଭଲ ପାଇବା ଦେବେ, ଆମେ ସେତେ ଆଗକୁ ଯିବୁ। ନା କଣ କହୁଛୁ?
ମୋ ପାଇଁ ରିଅଲ ଆୱାର୍ଡ ହଉଛି ଦର୍ଶକଙ୍କର ଭଲ ପାଇବା, ଯାହା ସବୁବେଳେ ସେମାନେ ଦେଇଛନ୍ତି।
ଭଲ ପାଇବା।
ଏଇ ଭଲ ପାଇବା ହିଁ ମୋର ଶକ୍ତି। ଏଇଟା ମତେ ପ୍ରେରଣା ଯୋଗାଏ ଆଗକୁ ବଢିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କଣ କହିବେ?
ହିରୋ କିଛି କହୁ ଯେ ଆକ୍ଚୁଆଲି ଗୋଟେ ଫିଲ୍ମ ଯେ ପଇସା ଇନକମ୍ କରିବା ହୁଏ
ବାହାରିଲି।
ନାଇଁ।
ହବା ଉଚିତ।
ନାଇଁ।
ଗୋଟେ ସମାଜକୁ ଭଲ ଶିକ୍ଷା ଯୋଉ ଫିଲ୍ମରୁ ହଉ କିମ୍ବା କୌଣସି ସିରିଏଲ ବି ହଉ, କିଛିଟା ଶିଖିବା ଦରକାର।
ମିନିଟ୍। 10 ମିନିଟ୍।
ଯୋଉ ଜିନିଷଟା ଯେ ଖାଲି ଯେ ଇନକମ୍ ହବ, ପଇସା ହବ, ସେଇଟା ନୁହଁ। ସେ ଫିଲ୍ମ କିନ୍ତୁ ଭଲ ନଥିବ।
ୱାଇଫ ପାଇଁ ସମସ୍ତଙ୍କୁ best of luck.
Thank you.
ସେଇଠି ବସିକି ବାପ ମା
ଋଷି ଭାଇ ବିଦାୟ ନେଇଗଲେ, ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ବାଏ କହିବି।
କିଛି କୁହ, ଫିଲ୍ମରେ କଣଟା ତମେ କରିଛ, ତାଡ଼ି ପକେଇଛ, କର।
କଣ?
ହଜବେଣ୍ଡ ମାନେ ଗୋଟେ ୱାଇଫ ତ କଣ କରୁଛି କଣ ନାହିଁ ଲୋକ ଦେଖିବେ। ହଜବେଣ୍ଡ କଣ କରିଛି ୱାଇଫ ପାଇଁ?
ହଜବେଣ୍ଡ ୱାଇଫ କୁ ଭଲ ପାଇବା ଦେଇଛି।
ବାସ୍ ସେତିକ, ଆଉ କିଛି ନୁହଁ?
Respect ଦେଇଛି, ଆଉ ସବୁ ଜିନିଷ ଏଇଠି ଡିସ୍କସ୍ କରାଯାଏନି।
କେବଳ ସେତିକି ଗୋଟେ ୱାଇଫ ପାଇଁ ସେଟା ଅଛି ତ?
ଆମେ ମୁଭିଟା କଣ ପାଇଁ କରିଛୁ? ଆମେ ଯଦି ଗପଟା ଥାନ୍ତେ, ଗପଟା କହିଦେଇଥାନ୍ତେ।
ନା, ନା,
ଆମେ ମୁଭି କରୁଛୁ ମାନେ ଲୋକମାନେ ଥିଏଟର ଆସିବେ, ଦେଖିବେ।
କିନ୍ତୁ ଆପଣମାନେ
ନହେଲେ ଆପଣ ଯଦି ଚାହୁଁଛନ୍ତି, ଏବେ କହିବା ପାଇଁ ଚାହୁଁଛନ୍ତି ସବୁ କଥା।
ବହୁତ ହଇରାଣ କରିଛି ପୁରା।
ବହୁତ ବହୁତ ହଇରାଣ କରିଛି। ଏବେ ବି
ହଁ, ମୁଁ ହିଁ ବହୁତ ହଇରାଣ କରିଛି ମୁଭି ସମୟରେ।
ମାଡୁଆଟା।
ମୁଁ ନିଜ ଭୁଲ ନିଜେ ମାନୁଛି। ମୁଁ ସମସ୍ତଙ୍କୁ ହଇରାଣ କରିଛି।
Shooting ଡେରିରେ ପହଞ୍ଚିଛି।
ଆକୁ ହଇରାଣ କରିନି।
ଯୋଉମାନେ ବି ନେଗେଟିଭ କମେଣ୍ଟ ଦଉଛନ୍ତି, ସମସ୍ତଙ୍କୁ ଆମର ଧନ୍ୟବାଦ।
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 ସମସ୍ତଙ୍କୁ।
ଆମେ welcome କରିବୁ ସେମାନଙ୍କୁ, ଆହୁରି ଦିଅ।
God bless you.
ଏ ଆମେ welcome କରୁଛୁ ଆପଣମାନଙ୍କୁ, ଆହୁରି ଦେଇଚାଲ।
ଏନିୱେଜ, ଆମେ ନେଗେଟିଭିଟି ବିଷୟରେ କଥା ହବାନି। କଣ
ହିରୋ ବିଷୟରେ ମୁଁ ଏତିକି କହିବି, ହିରୋ ବହୁତ ହଇରାଣ କରିଛି। ହିରୋ ବହୁତ ଡେରିରେ ପହଞ୍ଚିଛି।
ମୁଁ କହିବି।
ଆଉ ଏଇ ସଂସାର ସବୁଠୁ ଯଦି କିଏ ହଉଛି, ମାନେ ଯାହାକୁ କୁହନ୍ତି, ମାନେ ଇଚ୍ଛା ହଉଛି ତମର ପୁରା ଝାଡୁରେ ବାଡେଇବା ପାଇଁ ତାକୁ।
ଆ ଲ ଲ ଲ ଲ ଲ ବାଡେଇ ଦେ।
ମୁଁ କୋଉ ଝିଅ ଉପରେ ହାତ ଉଠାଏନି।
ହଁ, ଏଇଠୁ ଜଣା ପଡିଗଲା।
ହାତ ଉଠେଇ ହାତ ଉଠେଇନି।
ଏଇଠୁ ଜଣା ପଡିଗଲା।
ଇଏ ହାତ ଉଠିଲା ପୁରା ସେ ମୋର।
ଏଇଟା କଣ କଲା?
ଇଏ କଣଟା ଏଇଠୁ ଜାଣୁଛ ସେ ୱାଇଫ କୁ କଣ ରେସପେକ୍ଟ ଦେଇଥିବ।
ମୁଁ ୱାଇଫ କୁ ବହୁତ ରେସପେକ୍ଟ ଦିଏ।
ଏଇଟା ଫିଲ୍ମ ଦେଖିଲେ
ଏଇଟା ନର୍ମାଲ ହ୍ୟାପି।
ନା, ସେ କହିଲା ପରେ ଆଉ ସୁରକ୍ଷିତ ହଉ, ଜଣା ପଡିବ ଯେ ୱାଇଫ କୁ କେତେ ସୁରକ୍ଷିତ ଦିଆହେଇଛି।
ଫିଲ୍ମ ଦେଖିଲେ।
ହଁ, ତୁ ଝାଡୁ ବିଷୟରେ କହିବୁ, ନୂଆ ନୂଆ ବାହା ହେଇଛୁ, ଝାଡୁ ଲଗଉଛୁ।
ଶୁଣେ, ସବୁ ଦେଖୁଛନ୍ତି।
ଝାଡୁ ଉପରେ କଥା, ଝାଡୁ ବାସନ
ସବୁ ଦେଖୁଛନ୍ତି, ହଜବେଣ୍ଡ ବି ଦେଖୁଛନ୍ତି। ହେଲା, ସବୁ ଦେଖୁଛନ୍ତି।
ସବୁ ବି ତୁ ଦେଖ, ସବୁ ଦେଖିବେ।
କିନ୍ତୁ ମୁଁ ଏତିକି କହିବି, ଗୋଟେ ୱାଇଫ ହଉଛି ଶାଶୁ, ଶ୍ୱଶୁର, ଦେଢଶୁର, ଯା ସମସ୍ତଙ୍କୁ, ଏଟାର ପରିବାରକୁ ନେଇକି ସେ ଚାଲେ।
ଯୋଉ ଅଭ୍ୟାସ ହେଇଛି ତୋର।
କିନ୍ତୁ ଗୋଟେ ହଜବେଣ୍ଡ ଦେଖନ୍ତୁ ପଛ
ସପୋର୍ଟ କଲେ ହିଁ ଗୋଟେ ସ୍ୱାମୀର ଭଲ ପାଇବା ଥିଲେ।
Husband ସମସ୍ତଙ୍କୁ ନେଇ।
ଶୁଣନ୍ତୁ ଆଜ୍ଞା ଜୟଜିତ ବାବୁ, ଗୋଟେ ସ୍ୱାମୀର ଭଲ ପାଇବା ଥିଲେ ଗୋଟେ ଝିଅ ସବୁ
ଶୁଣ। ନା, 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 ମୁଁ ଗୋଟେ କଥା ପଚାରିବି।
ସୁଟିଂରେ ଆସିକି ଡେରିରେ ପହଞ୍ଚିବ।
ୟା ନୂଆ ବାହା ହେଇଛି, ସେଇପାଇଁ।
ମୁଁ ଗୋଟେ କଥା ପଚାରିବି।
କଣ ପାଇଁ ଡେରିରେ ପହଞ୍ଚୁଛି?
ଏଇ ନୂଆ ନୂଆ ଯୋଉ ୱାଇଫ ହେଇଛନ୍ତି, ନୂଆ ନୂଆ ଯୋଉ ୱାଇଫ ହେଇଛନ୍ତି, ତାଙ୍କୁ ପଚାରିବି, ଯୋଉ ନିଜେ ୱାଇଫ ହେଇକି ଯୋଉ ଗର୍ବିତ, ଯଦି ତମର ସେଇ ହଜବେଣ୍ଡ ନଥାନ୍ତେ, କାହାର ୱାଇଫ ହେଇଥାନ୍ତ?
ତମେ
ସେଇ ହଜବେଣ୍ଡ।
ଉତ୍ତର ଦିଅ ଏବେ।
ଗୋଟେ ପରିବାରକୁ ନେଇକି ଗୋଟେ ୱାଇଫ।
Yes.
ନିଶ୍ଚୟ।
ତୁ ଏଇଟା କହ, ତୁ ସୁଟିଂ ଡେଟ୍ରେ କାହିଁ ପହଞ୍ଚୁଛି? ତୁ କଣ ପାଇଁ ସୁଟିଂ 10 ଦିନ ସରିବା କଥା 20 50 ଦିନ କାହିଁ ଲଗେଇଲୁ?
ପଚାରିବା ପାଇଁ ଚାହିଁବି।
ଏକ କଣ ପଚାରିବି? ପୋଡା କଣଟା କିଛି ପଚାରିବିନି ଏକୁ।
ମା।
ମତେ ଖାଲି ଏଇଠି ବା ବସିକି ହଇରାଣ କରୁଛି।
ନାଇଁ।
ନାଇଁ, ଆକ୍ଚୁଆଲି ବହୁତ ଭଲ ପିଲା।
ଆମର ଆକ୍ଚୁଆଲି ଏମିତି ସବୁ ଚାଲିଥାଏ, ଖିଟପିଟ ଖିଟପିଟ shooting
ବହୁତ ଝଗଡା ସୁଟିଂ ସେଟ୍ ପୁରା ମାଡଗୋଳ ଲାଗିଯାଉ।
ଆମେ ୟାର ମୋର
ଖାସ କରି କୁନୁର ଆଉ ହଉଛି ଜୟର ଦି ଜଣ ଯାକ ସୁଟିଂ ସେଟ୍ ପୁରା ମାଡଗୋଳ।
ମାନେ ଏମିତି ଧରିକି
ମାନେ ଏମିତି ମାଡଗୋଳ।
ଦେଖ ଦେଖ, କାଳେ ମୁଁ ତାକୁ
ମାନେ ଏମିତି ମାଡଗୋଳ, ଲିଟରାଲି ଆମେ ଦି ଜଣ ଯାକ ଡରିଗଲୁ ଦି ଜଣ।
ଏଇଠି ଥାଅ।
କାଳେ ମୁଁ ତାକୁ ମାରି ବୋଲି ମତେ କହୁଛି, ରହ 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 ରହ, ଏଠି ମାରିନି।
ଆମର ଯୋଉଦିନ ଡେ ଫର୍ଷ୍ଟରେ ମ୍ୟାରେଜ ସଙ୍ଗରୁ ସୁଟିଂ ଷ୍ଟାର୍ଟ ହେଇଥିଲା, ଆଉ ସେଇଦିନ ସୁଟିଂ ସରିଲା ବୋଧେ ଭୋର 4:30 ନା 3:30, 4ଟା ବେଳକୁ ସରିଲା।
ସେଇଦିନ।
ଆଉ ଏମାନେ ଦି ଜଣ ଯୋଉ ପରିସ୍ଥିତି
ଏଇ ବଦମାସ।
କଣ କହୁଛନ୍ତି ସେ, କଣ କହୁଛନ୍ତି?
ପୁରା ଘୋଷଡ଼ା ଘୋଷଡ଼ି, ବାଡିଆ ବାଡି ଆରମ୍ଭ।
ଗୋଟା ଗୋଟେ
ସେଟା ଏମିତି ସିଚୁଏସନ ଥିଲା, ଗୋଟେ ଟାଇମରେ ଆମେ ବହୁତ ସିରିୟସ୍ ହେଇଗଲୁ କି ମାନେ କ'ଣ ହେଲା ବୋଲି, ମାନେ ଏତେ ସାଂଘାତିକ, ଏତେ ଭୟଙ୍କର ଥିଲା ଏମାନେ ଦି ଜଣଙ୍କର। And ସେମାନେ
ହଉ, ଠିକ ଅଛି, ଲାଷ୍ଟ ଖାଲି ମୁଁ ଗୋଟିଏ ହିରୋ ଆଉ ହିରୋଇନ ପାଇଁ ମୁଁ ପଦିଏ କହିବି।
ସତ କଥା କହିବି। ସତ କଥା କହିବି, ମୁଁ ଆଜି ସତ କଥା କହିବି, ମୁଁ ଆଜି ଯାଏ କୋଉ ଝିଅ ଉପରେ ହାତ ଉଠେଇନି।
ନାଇଁ ନାଇଁ, ତୁ ରହ, ତୁ ରହ, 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 ତୁ ରହ।
ଆ ଉପରେ ହାତ ଉଠେଇଲି କାହିଁକି ନା ମୁଁ ଝିଅ ମାରେ।
ସେ ହାତ ଉଠାଟା ମାନେ ଆମ ଦି ଜଣ ପ୍ୟାର ଥିଲା, ଏମାନେ ପୁରା ସକ୍ ହେଇଗଲା ପୁରା ଆମେ।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ହିରୋ କୁଆଡେ ଗଲା?
ହିରୋ।
ଆସ, ଆସ। ଆକ୍ଚୁଆଲି ଯୋଉ କହିଲା କି ହାତ ଉଠେଇନି କେବେ।
କୁନୁରି।
ହଁ, ମୁଁ ବାହାରୁଛି।
କୁନୁରି ଆମର
ଗୋଟେ ମିନିଟ।
ଏଇଟା ମୋ ଜାଣିଟା।
ଗୋଟିଏ ପଦ ଖାଲି।
ବଢିଆ।
ଏଇଟା ଆମେ end କରିବା। ଯୋଉଟା କି
ତା ଆଗରୁ ମୁଁ କହିବା ପାଇଁ ଚାହିଁବି, ୱାଇଫ ଚଳଚ୍ଚିତ୍ର ଆମର ମୁଁ ଖାଲି କହିଦିଏ ଟିକେ।
ସେଟା ମୁଁ ଖାଲି ସେଟା କହିଦିଏ, ଖାଲି କହିଦିଏ, ସେ ବାହାରେ ଯିବ। ତ ଯେ ତୁ ଯୋଉ କହିଲୁ ବର୍ତ୍ତମାନ କି ମୁଁ କୋଉ ଝିଅ ଉପରେ କେବେ ହାତ ଉଠେଇନି, ତୁ ଏ ଫିଲ୍ମରେ ହାତ ଉଠେଇବୁ?
ସେଇଟା ଫିଲ୍ମରେ ହିଁ ଦେଖିବ।
ଫିଲ୍ମରେ ମୁଁ ହାତ ଉଠେଇନି ତ? ଉଠେଇଛି? ତୁ ଦେଖିଛୁ ଫିଲ୍ମ?
ସେଇଟା ଦେଖିଲେ ଜଣା ପଡିବ।
କିନ୍ତୁ ଦର୍ଶକ ଦେଖିନାହାନ୍ତି। ଦର୍ଶକ ଦେଖିଲେ ଜାଣିବେ ମୁଁ ହାତ ଉଠେଇଛି ନା ନାହିଁ।
ସେଇଟା
ତ ଆପଣ ଗୋଟେ କାମ କରନ୍ତୁ।
ସବୁ କହିଦିଅନ୍ତୁ।
ଆପଣ ସ୍କ୍ରିପ୍ଟ ଦେଇ ଦଉଛି, ଏଇଠି ପଢି ଦିଅନ୍ତୁ। ଆପଣ ମାନେ ଜମା ଆସନ୍ତୁ।
ହଉ, ଠିକ ଅଛି, ମୁଁ ତାକୁ ବହୁତ କଥା କହିଲିଣି।
ଆପଣଙ୍କୁ ଯଦି ଏତେ ଭଲ ଲାଗୁଛି ଆଙ୍କ କଥା, ଇଏ ପୁରା ସ୍କ୍ରିପ୍ଟ ପଢିଦେବେ, କାହାଣୀ କହିଦେବେ।
ଶୁଣ, ଶୁଣ, ଶୁଣ। ଶୁଣ, ଶୁଣ। ଶୁଣେ, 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 ମୁଁ ଲାଷ୍ଟକୁ କେବଳ ହିରୋ ଆଉ ହିରୋଇନ ବିଷୟରେ ଏତିକି କହିବି, ଦୁଇ ଜଣ ଯାକ ବହୁତ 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 ପରିଶ୍ରମ କରିଛନ୍ତି।
ଇଏ ଜମା ପରିଶ୍ରମ କରିନି।
ସତରେ ମୁଭି ବହୁତ ବଢିଆ, ମାନେ
ଇଏ ଖାଲି ଏପଟ ସେପଟ ହଉଥିଲା, କିଛି ପରିଶ୍ରମ କରିନି, ଖାଇ
ତାର ଡାଇଲଗଟା କହିଦଉଛି।
ଏ ତମେ ଚୁପ୍ କର।
ହଁ, ପାୟଲ।
ଚିଲ୍ଲାଉନି ନହେଲେ।
ଚିଲ୍ଲାଉନି।
ତାଙ୍କର ଗୋଟେ, ପାୟଲଙ୍କର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡାଇଲଗ ଅଛି।
ସେଇ ଡାଇଲଗ ପୁରା ଫିଲ୍ମ ପୁରା ଯେତେ ସମୟ ପର୍ଯ୍ୟନ୍ତ ଆମର ସୁଟିଂ ଥିଲା।
ସେଇଟା ଆମ ପାଇଁ ବହୁତ interesting ହେଇଗଲା।
କହିଦେ, କହିଦେ, ଡାଇଲଗ କଣ କହିଦେଲୁ?
କହିଦେ ଡାଇଲଗଟା।
ଡାଇଲଗ କହ।
ପାୟଲ କହିଦେ।
ଚିଲ୍ଲାଉନି ନହେଲେ ପୋଲିସ ଡାକିଦେବି।
ଚିଲ୍ଲାଉନି ନହେଲେ ପୁଲିସକୁ ଡାକିଦେବି।
ପୁଲିସ କି ଡାକିବି?
Okay, anyways, I'll take a leave. ଆପଣମାନେ ଲାଇଭକୁ କଣ୍ଟିନ୍ୟୁ କରନ୍ତୁ।
ଆପଣ ଲାଇଭ୍ ଆମେ ଏବେ ସାରିବୁ, ତା ଆଗରୁ ଗୋଟେ କଥା ଆପଣମାନଙ୍କୁ କହିବି।
ମୁଁ ବି ତାହେଲେ Wind up
ସରିଗଲା।
କହିଲି।
ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ୱାଇଫ୍ ଚଳଚ୍ଚିତ୍ର ମଧ୍ୟ ଆମେ ଆରମ୍ଭ କରିଥିଲୁ, କିନ୍ତୁ ତାର ସୁଟିଂଟା ଆମେ ସାରିପାରିନଥିଲୁ। ନିର୍ବାଚନ ଲଢୁଥିଲି ମୁଁ, ତ ମଝିରେ ବ୍ୟସ୍ତ ରହିଯାଇଥିଲି। ତାପରେ ମଧ୍ୟ ମୋର ସୋସିଆଲ ୱାର୍କ, ସାମାଜିକ କାର୍ଯ୍ୟକ୍ରମ ନେଇକି ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି, ତ ଫିଲ୍ମ କମ୍ପ୍ଲିଟ୍ ହେଇପାରିନଥିଲା। ସେପ୍ଟେମ୍ବରରେ ଆମେ ଫିଲ୍ମ ଫାଇନାଲି ସୁଟିଂ ସାରିଛୁ। ବର୍ତ୍ତମାନ ସେନ୍ସର ସହିତ ଆମ ଫିଲ୍ମ ରେଡି ଅଛି, ଯାହାକି ନୂଆ ବର୍ଷରେ ରିଲିଜ ହବ। ବହୁତ ଆଶାବାଦୀ ଅଛୁ କି ଫିଲ୍ମକୁ ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ, ଆପଣଙ୍କ ଆଶୀର୍ବାଦ ଦେବେ। ତ କ'ଣ କହିବେ ଲାଷ୍ଟରେ ସମସ୍ତେ?
ଲାଷ୍ଟକୁ ସମସ୍ତେ ଏତିକି କହିବୁ କି
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ଅପେକ୍ଷା କରୁଛୁ। ୱାଇଫ୍ ମୁଭି ରିଲିଜ ହେଲା ପରେ ସେ ମୁଭିରେ ହିଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର ଆଣ୍ଡ ସେ ଭଲ ପାଇବା ଆଶୀର୍ବାଦ ହେଲେ ହିଁ ମୁଭି ଆମର ହିଟ୍ ହବ।
ଆଉ ହିଟ୍ କରିବାକୁ ହିଁ ଅଛି।
ବସ୍ ସେଇ ଭଲ ପାଇବା ଆଶୀର୍ବାଦ ହିଁ ଆମ ପାଇଁ ଆୱାର୍ଡ।
ନିଶ୍ଚିନ୍ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆସନ୍ତୁ ଫିଲ୍ମ ଦେଖନ୍ତୁ। ଆଉ ଏ ଫିଲ୍ମ ଦେଖିକି ହଲରୁ ଯେତେବେଳେ ଆପଣ ଯିବେ, ଆକ୍ଚୁଆଲି ଏଇଟା ହିଁ ମୁଁ ସିଓର, କାନ୍ଦି କାନ୍ଦି କିନ୍ତୁ ଯିବେ।
ହସିବେ, କାନ୍ଦିବେ।
ହର କପଲ ନୂଆ ବାହା ହେଇଛି, ଏବେ ବହୁତ ବାହାଘର ସିଜନ, ନୂଆ ବହୁତ
ନାଇଁ,
କେବଳ କପଲ ନୁହେଁ, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ, ପ୍ରତ୍ୟେକ ବର୍ଗର
ନୂଆ ବାହାଘର ଯାଙ୍କର ହେଇଛି ସେଇମାନେ ଯିବ, ପୁରାଣ କପଲ ମାନେ ଅଲ୍ କପଲ ମାନଙ୍କୁ ଯିବାକୁ ଅଛି।
ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ।
ମା ବାପା ଝିଅ ଯାଅ ଜୋଇ ସବୁ ମିଶିକି ଯିବାର ଅଛି।
ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ସିନେମାଟି ହେଇଛି ଆଉ ଆପଣମାନେ ନିଶ୍ଚୟ ଦେଖିବେ। କେବଳ ଆମ ଫିଲ୍ମ ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ପ୍ରତ୍ୟେକ କଳାକାରଙ୍କୁ ଉତ୍ସାହିତ କରନ୍ତୁ, ନିଜ ରାଜ୍ୟର ସିନେମା, ନିଜ ଭାଷା, ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତୁ ଆଉ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚୟ ଦେଖନ୍ତୁ, ସବୁ କଳାକାରଙ୍କୁ ଉତ୍ସାହିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଏଇଠି ବସି ମାଡ଼ ଲାଗିଲାଣି ମୋ ସାଙ୍ଗରେ। ହେଲା, ଫିଲ୍ମ ଆରମ୍ଭରୁ ମାଡ଼ ଗୋଟେ, ଏଇଠି ମାଡ଼, ମାନେ ଆମର ଏମିତି ଚାଲିବ, ସରିବନି।
ହଉ, ଆମେ ରହିଲୁ। ଆପଣ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ
ଆଉ ବହୁତ ଜଲ୍ଦି ଆସୁଛି ଜାନୁଆରୀ, ଆଉ ଡେଟ୍ ତ କୁହାହବ ଆଉ କେବେ ଆଉ।
ଆଉ ଗୋଟେ ଲାଇଭରେ ଆସିକି ଆମେ ଡେଟ୍ ଫାଇନାଲ।
ହଁ, ଜାଣିପାରିବେ। ଜୟ ଜଗନ୍ନାଥ।
କହି କହିକି ଫୋନଟା ଦିଆଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ।
ମୋ ମାହି ଭାଉଜ କାହିଁକି?
ନମସ୍କାର। Bye bye.